ମେ ୩୧ ସୁଦ୍ଧା +୨ ରେଜଲ୍ଟ। ମେ ଶେଷ ସପ୍ତାହରେ ଆସିପାରେ +୨ ପରୀକ୍ଷା ଫଳ। ମେ ୨୮ରେ ଏନେଇ ଘୋଷଣା ହେବ ତାରିଖ। ପ୍ରଥମ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ତାରିଖ ଘୋଷଣା ହେବ। ପରେ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ ହେବ। ମେ ୩୦ କିମ୍ବା ୩୧ରେ ପ୍ରକାଶ ପାଇପାରେ ବିଜ୍ଞାନ ଓ ବାଣିଜ୍ୟ ଫଳ। ଜୁନ ୮ ସୁଦ୍ଧା ପ୍ରକାଶ ପାଇପାରେ କଳା ଓ ଧନ୍ଦାମୂଳକ ରେଜଲ୍ଟ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୌମ୍ୟରଞ୍ଜନ, ରେଜଲ୍ଟ +୨ ନେଇ କଣ ବର୍ତ୍ତମାନ ସୂଚନା ଆସୁଛି?
ନିହାତି ଦେଖନ୍ତୁ, ଯାହା ବଡ ଖବର ଆସୁଛି ଯେ ମେ 31 ଭିତରେ, 31ରେ ବିଜ୍ଞାନ ଏବଂ ବାଣିଜ୍ୟର ଫଳାଫଳ ବାହାରିବ ଏବଂ ଏହା ବର୍ତ୍ତମାନ କାଉନସିଲ ପକ୍ଷରୁ ସୂଚନା ଦିଆଯାଇଛି ଯେ ମେ 30, 31 ଭିତରେ ବିଜ୍ଞାନ ଏବଂ ଯୋଉ ବାଣିଜ୍ୟର ଫଳାଫଳ ବାହାରିବ ଏବଂ ଜୁନ 8ରେ ଆର୍ଟସ ଏବଂ ଭୋକେସନାଲର ଫଳାଫଳ ବାହାରିବ, ଯାହା ବର୍ତ୍ତମାନ ବଡ ଖବର ଆସିକି ପହଞ୍ଚୁଛି ଏବଂ 28 ତାରିଖ ଭିତରେ ଘୋଷଣା କରିବେ। ଏବଂ ତା ସହିତ ଯଦି ଦେଖିବା ତାହେଲେ ଚଳିତ ବର୍ଷ ଯୋଉ +୨ ଏକ୍ଜାମ ରହିଥିଲା, ପାଖାପାଖି 3,57,942 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଆର୍ଟସରେ ପାଖାପାଖି 2,19,110 ଜଣ ଛାତ୍ରୀ ରହିଥିବା ବେଳେ ସାଇନ୍ସରେ ବା ବିଜ୍ଞାନରେ ରହିଛନ୍ତି 91,379 ଏବଂ ସେହିପରି ଯଦି ଦେଖିବା କମର୍ସରେ ରହିଛନ୍ତି 23,148 ଏବଂ ପାଖାପାଖି ଆମେ ନିହାତି ଭାବେ କହିପାରିବା ପାଖାପାଖି 3.5 ଲକ୍ଷ ଛାତ୍ରଛାତ୍ରୀ ବର୍ତ୍ତମାନ ଫଳକୁ ଅପେକ୍ଷା କରିକି ବସିଥିଲେ। ଆପଣ ଜାଣିଥିବେ, ଯେତେବେଳେ କି ସିବିଏସ୍ଇର ମଧ୍ୟ +୨ ରେଜଲ୍ଟ ବାହାରି ସାରିଛି, ତେଣୁ ସମସ୍ତଙ୍କ ପାଖରେ, ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରଶ୍ନ ଥିଲା ଯେ କେବେ ଫଳ ପ୍ରକାଶ ହେବ, ଏନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ଏବଂ ଯାହା ବର୍ତ୍ତମାନ ବଡ ଖବର ଆସିଛି ପହଞ୍ଚିଛି କାଉନସିଲ ପକ୍ଷରୁ ଯେ ମେ 30ରୁ 31 ଭିତରେ ବିଜ୍ଞାନ ଏବଂ ବାଣିଜ୍ୟର ଫଳାଫଳ ବାହାରିବ ଏବଂ ଜୁନ 8ରେ ଆର୍ଟସ ଏବଂ ଭୋକେସନାଲର ଫଳାଫଳ ବାହାରିବ ଏବଂ 28 ଭିତରେ ତାରିଖ ମଧ୍ୟ ଆଉ ଥରେ ଘୋଷଣା କରିପାରନ୍ତି ଯେ ପ୍ରକୃତରେ କୋଉ ତାରିଖରେ ବାହାରିବ। ଏବଂ ବର୍ତ୍ତମାନ କାଉନସିଲ ପକ୍ଷରୁ ଏନେଇକି ସ୍ପଷ୍ଟ କରାଯାଇଛି ଯେ 30ରୁ 31, ମେ 30ରୁ 31 ଭିତରେ ବିଜ୍ଞାନ ଏବଂ ବାଣିଜ୍ୟର ଫଳାଫଳ ଆସିବ, ଜୁନ 8ରେ ଆସିବ ଆର୍ଟସ ଏବଂ ଭୋକେସନାଲର ଫଳାଫଳ। ଏନେଇକି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ଯାହା କାଉନସିଲ ପକ୍ଷରୁ ସୂଚନା ମିଳୁଛି। ଏବଂ ମୁଁ ଯେମିତି କହୁଥିଲି ଯେ ଓଡ଼ିଶାରେ ଚଳିତ ବର୍ଷ ପାଖାପାଖି 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୋଉମାନେ କି +୨ ଏକ୍ଜାମ ଦେଇଥିଲେ, ସମସ୍ତେ ରେଜଲ୍ଟ ଅପେକ୍ଷାରେ ଅଛନ୍ତି ଏବଂ ଯେତେବେଳେ କି ସିବିଏସ୍ଇ ରେଜଲ୍ଟ ବାହାରି ସାରିଛି, ତେଣୁ ସମସ୍ତଙ୍କର ମନରେ ପ୍ରଶ୍ନ ଥିଲା ଯେ କେବେ ଏହି ଫଳ ବାହାରିବ। ତେଣୁ ବର୍ତ୍ତମାନ ସ୍ଥିତିରେ କାଉନସିଲ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଜୁନ 8 ସୁଦ୍ଧା ସମସ୍ତ ତିନି ବିଭାଗର ଫଳାଫଳ ଆସିଯିବ ଏବଂ ଏନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ତେଣୁ 30ରୁ 31 ଭିତରେ ଆମେ ଆଶା କରିପାରିବା ଯେ ବିଜ୍ଞାନ ଏବଂ ବାଣିଜ୍ୟର ଫଳାଫଳ ଆସିବ ଏବଂ ଜୁନ 8ରେ କଳା ଏବଂ ଭୋକେସନାଲର ଫଳାଫଳ ଆସିବ, ଯାହା କାଉନସିଲ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି। ସ୍ମିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ ଖବର, ୨୮ରେ +୨ରେଜଲ୍ଟ ତାରିଖ ଘୋଷଣା କରାଯିବ। ୩୦ କିମ୍ବା ୩୧ରେ ପ୍ରକାଶ ପାଇପାରେ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଏବଂ ୮ ସୁଦ୍ଧା, ଜୁନ ୮ ସୁଦ୍ଧା କଳାର ଏବଂ ଧନ୍ଦାମୂଳକର ମଧ୍ୟ ଫଳ ପ୍ରକାଶ ପାଇବା ନେଇ ବର୍ତ୍ତମାନ ସୂଚନା ଆସୁଛି। ମେ ୩୦ କିମ୍ବା ୩୧ରେ ପ୍ରକାଶ ପାଇପାରେ ବିଜ୍ଞାନ ଏବଂ ବାଣିଜ୍ୟ ଫଳାଫଳ। ୩୧ ସୁଦ୍ଧା +୨ରେଜଲ୍ଟ ବାହାରିବା ନେଇ ସୂଚନା ଆସୁଛି। ୨୮ରେ +୨ରେଜଲ୍ଟ ତାରିଖ ଘୋଷଣା ହେବ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଏ ସମ୍ପର୍କରେ କଣ ଅପଡେଟ୍ ବର୍ତ୍ତମାନର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ କିଛି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ କାଉନସିଲ ପକ୍ଷରୁ ଯିଏ ପରୀକ୍ଷା ନିୟନ୍ତ୍ରକ ସେ ବର୍ତ୍ତମାନ ଗୋଟିଏ ସୂଚନା ଦେଇଛନ୍ତି ଯେ 28 ତାରିଖରେ ଘୋଷଣା କରାଯିବ ସାଇନ୍ସ ଏବଂ କମର୍ସର ରେଜଲ୍ଟ କେବେ ପ୍ରକାଶ ହେବ ଏବଂ 28 ତାରିଖରେ ଘୋଷଣା କରାଯିବ। ଏବଂ ଯେହେତୁ ପାଖାପାଖି 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ତେଣୁକରି ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଯେହେତୁ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡର ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ତାପରେ ରାଜ୍ୟ ବୋର୍ଡର ପରୀକ୍ଷା ଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନି, ତେଣୁକରି ପିଲାମାନେ ଏଇ ବିଳମ୍ବକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱତା ସୃଷ୍ଟି ହେଉଛି ଏବଂ ସେଇଥିପାଇଁ ପରୀକ୍ଷା ନିୟନ୍ତ୍ରକ 28 ତାରିଖରେ କହିଛନ୍ତି ଏକ ତାରିଖ ଘୋଷଣା କରିବେ। ଯେହେତୁ ସେମାନେ ଗୋଟେ ପ୍ରୋସେସ ଅଛନ୍ତି ରେଜଲ୍ଟ ପ୍ରକାଶନ ପାଇଁ, 28 ତାରିଖରେ ହିଁ ଚୂଡ଼ାନ୍ତ ତାରିଖ ଘୋଷଣା କରିବେ। ଏବଂ ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା ଯେ 29ରୁ 31 ତାରିଖ ମଧ୍ୟରେ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ସେଇ ତାରିଖ ଘୋଷଣା କରିବେ। ଏବଂ ଯାହା ସୂଚନା ଅଛି, 29ରୁ 31 ତାରିଖ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଜୁନ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଧନ୍ଦାମୂଳକ ଶିକ୍ଷା ଏବଂ କଳାର ପରୀକ୍ଷା ଫଳ। ଏବଂ ଯଦି ଦେଖିବା ତାହେଲେ ସାଇନ୍ସ ଆଉ କମର୍ସର ରେଜଲ୍ଟ 30, 31 ସୁଦ୍ଧା ମଧ୍ୟ ପ୍ରକାଶ ପାଇପାରିବ ବୋଲି କହୁଛନ୍ତି।
ତ ଏ ସୂଚନା ସ୍ପଷ୍ଟ ହେବ 28 ତାରିଖରେ ଏବଂ 28 ତାରିଖରେ ହିଁ ଜଣା ପଡିବ କେବେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।